ଯାତ୍ରା ବିବାଦରେ ଆଜି ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି, କାହିଁକିନା ଆମେ ଜାଣିଛେ ଯେ ଯାତ୍ରାରେ ଅନେକ ଦିନ ହେବ ବିବାଦ ଲାଗି ରହିଥିଲା। ମାଲିକମାନଙ୍କ କଥା କୁହନ୍ତୁ ବା କଳାକାରମାନଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ନାଁରେ କଥା ଉଠୁଥିଲା। ପୀୟୁଷ ତ୍ରିପାଠୀଙ୍କ ଠାରୁ ଏଇ କଥା ଆରମ୍ଭ ହୋଇଥିଲା। ତାପରେ ନରୀ ପଣ୍ଡାଙ୍କ କଥା କୁହନ୍ତୁ ବା ନମିତା ଭୂୟାଁଙ୍କ କଥା କୁହନ୍ତୁ, ବର୍ତ୍ତମାନ ସୋନାଲି ପଣ୍ଡା ଏବଂ ତାଙ୍କ ସ୍ୱାମୀଙ୍କ କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ବିବାଦ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ନୂଆ ମୋଡ଼ ଏଥିପାଇଁ ଆମେ କହୁଛୁ, କାହିଁକି ନା ଅନେକ ଥର ଯେତେବେଳେ ଆପଣ ଦେଖିଥିବେ ଯେ ମାଲିକ ମହାସଂଘର ବୈଠକ ବସିଥିଲା ଏବଂ କଳାକାରମାନଙ୍କୁ ସେମାନେ ଚେତାବନୀ ଦେଇଥିଲେ। ଏମିତିକି ସମୟ ଆସିଥିଲା ଯେତେବେଳେ ମାଲିକମାନେ କହିବାକୁ ପଛାଇ ନଥିଲେ ଯେ ଆମ ଟଙ୍କା ଆମ ପାର୍ଟି, କଳାକାରମାନେ କିଏ? କିନ୍ତୁ ବର୍ତ୍ତମାନ କଳାକାର ମହାସଂଘକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା ଯେ କଳାକାର ମହାସଂଘ କୋଉଠି ଅଛି, କାହିଁକି ପ୍ରଶ୍ନ ଉଠାଉନି, ଆଜି ସେ ସବୁର ପ୍ରଶ୍ନର ଉତ୍ତର ଦେଇଛି କଳାକାର ମହାସଂଘ। ଭୁବନେଶ୍ୱରର ଏକ ସ୍ଥାନରେ କଳାକାର ମହାସଂଘର ବୈଠକ ବସିଛି। ତେବେ କ'ଣ ସବୁ ଆଲୋଚନା ହେଇଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଭଗବାନ ବେହେରା। ଭଗବାନ, ଇଏ ଯେଉଁ ଆପଣ ଆଜି ଯାଇଥିଲେ ଏବଂ ଭୁବନେଶ୍ୱରରେ କଳାକାର ମହାସଂଘକୁ ନେଇ ଗୋଟେ ବୈଠକ ହେଇଥିଲା, ଅନେକ ଦିନରୁ ପ୍ରଶ୍ନ ଉଠୁଥିଲା। ନରୀ ପଣ୍ଡାଙ୍କୁ ମଧ୍ୟ ଆମେ ବାରମ୍ବାର ପ୍ରଶ୍ନ କରିଥିଲେ ଯେ କାହିଁକି କଳାକାର ମହାସଂଘ ଆପଣଙ୍କ ପାଇଁ ସ୍ୱର ଉଠାଉନି। ଆଜି କ'ଣ ସବୁ ବୈଠକରେ ଆଲୋଚନା ହେଇଛି?
ଦେଖନ୍ତୁ, ଅନେକ ଦିନ ପରେ ବାଦ ବିବାଦ ପରେ ବର୍ତ୍ତମାନ ନରୀ ପଣ୍ଡାଙ୍କ ପଛରେ ସମସ୍ତ କଳାକାର ଅଛନ୍ତି, ଯାହାକି କଳାକାରମାନଙ୍କ ପାଇଁ କହିପାରିବା ଯେ କଳାକାରମାନଙ୍କ ପାଇଁ ଏକ ଖୁସି ଖବର। ଯେମିତିକି ଶୁଣିବାକୁ ମିଳିଥିଲା ଯେ ସମସ୍ତ ମାଲିକମାନେ ଏକାଠି ଅଛନ୍ତି, କିନ୍ତୁ କଳାକାରମାନେ ଏକାଠି ନାହାନ୍ତି। ନରୀ ପଣ୍ଡା ଏକୁଟିଆ ବହୁତ ଦିନ ଧରି ସେ ମିଡ଼ିଆ ସାମ୍ନାରେ ହେଉ କିମ୍ବା ପୋଲିସ ସାମ୍ନାରେ ହେଉ ଅନେକ ଦିନ ଧରି ଲଢ଼ିଲେ, କିନ୍ତୁ ଭିତରେ ଆମେ କହିପାରିବା ନାହିଁ ଯେ ସେ ଏକା ଲଢ଼ୁଥିଲେ, ତାଙ୍କ ସହିତ ସମସ୍ତ କଳାକାର ଥିଲେ। ଆଉ ଆଜି ତାହା ପ୍ରମାଣ କରିଦେଇଛନ୍ତି ସମସ୍ତ କଳାକାର। ସେ ଯଦି କହିବା ବାପି ପଣ୍ଡା ହୁଅନ୍ତୁ କିମ୍ବା ଦୈତାରୀ ପଣ୍ଡା ହୁଅନ୍ତୁ କିମ୍ବା ସୁଭାଷ ବେହେରା ହୁଅନ୍ତୁ, ସମସ୍ତେ ଏଭଳି ଭାବରେ ଯେତେ ବଡ଼ ବଡ଼ କଳାକାର ରହିଛନ୍ତି ଆମ ଓଡ଼ିଶା ଯାତ୍ରା ଜଗତର, ସମସ୍ତେ ଆଜି ଯୋଗ ଦେଇଥିଲେ ସେ ମିଟିଂରେ ଏବଂ ସମସ୍ତେ ଏକଜୁଟ ହୋଇ କହିଛନ୍ତି ଯେ ଯଦି କଳାକାରଙ୍କୁ କୌଣସି ବି ସ୍ଥାନରେ ଅସମ୍ମାନ କରାଯାଏ, ସେ ମାଲିକ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ, ତାକୁ ବରଦାସ୍ତ କରାଯିବା ପାରିବ ନାହିଁ। ଗୋଟିଏ କଳାକାରର କିଛି ଅସୁବିଧା ହେଲେ ଆମେ ତାଙ୍କ ସହିତ ଅଛୁ। ତେଣୁ ଆଜି ଏ ଗୋଟିଏ ବଡ଼ କଥା ପ୍ରମାଣିତ ହେଲା ଯେ ନରୀ ପଣ୍ଡା ଏକା ନାହାନ୍ତି, ତାଙ୍କ ସହିତ ମାଲିକମାନଙ୍କ ସହିତ ଲଢ଼ିବା ପାଇଁ ମଧ୍ୟ ସମସ୍ତ କଳାକାର ଓହ୍ଲାଇ ଆସିଛନ୍ତି ଏବଂ ସମସ୍ତେ ମଧ୍ୟ କହିଛନ୍ତି ଯେ ଭୁଲ ଯାହାର ରହିଛି, ସେ ନରୀ ପଣ୍ଡାଙ୍କର ହେଉ କିମ୍ବା ମାଲିକଙ୍କର ହେଉ, ଯାହାର ଭୁଲ ଅଛି ପୋଲିସ ତାକୁ ଠିକ୍ ଭାବରେ ଆଣୁ। ଏବଂ ଯେଉଁ ବ୍ୟାନ୍ କଥା ଉଠିଥିଲା ଯେ ନରୀ ପଣ୍ଡାଙ୍କୁ ବ୍ୟାନ୍ ହେବା କଥା, ସେ ବ୍ୟାନ୍ ଉପରେ ମଧ୍ୟ ସେମାନେ କହିଛନ୍ତି ଯେ ବ୍ୟାନ୍ କରିବାକୁ କାହାର ବି ଅଧିକାର ନାହିଁ। ଜଣେ କଳାକାରର କୌଣସି ସମୟ ସୀମା ନଥାଏ, କୌଣସି ବୟସ ନଥାଏ, ତାଙ୍କୁ କେହି ବ୍ୟାନ୍ କରିପାରିବେ। ତେଣୁ ତା ଉପରେ ମଧ୍ୟ କଳାକାରମାନେ କଥା ଉଠାଇଛନ୍ତି।
ଆଉ ଯେଉଁ ନରୀ ପଣ୍ଡାଙ୍କ ସମର୍ଥନରେ ମଧ୍ୟ ବାହାରିକି ହାସ୍ୟ କଳାକାର ପ୍ରତାପକୁ ମଧ୍ୟ କିଛି ଦିନ ହେବ ବ୍ୟାନ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ପ୍ରତାପକୁ ସେମାନଙ୍କ ଭିତରେ ବ୍ୟାନ୍ ହଟାଇ ଦିଆଯାଇଛି। କ'ଣ ସେ ବାସ୍ତବ ସେ ଘଟଣା ରହିଛି?
ପ୍ରତାପ ଏବଂ ନମିତା ଯାଇକି ରହିଥିଲେ, ତାଙ୍କୁ କୁହାଯାଇଥିଲା ଯେ ତାଙ୍କୁ ବ୍ୟାନ୍ କରାଯାଇଛି, କିନ୍ତୁ ତାଙ୍କୁ କୌଣସି ପ୍ରକାରର ବ୍ୟାନ୍ କରାଯାଇ ନାହିଁ। କେବଳ କୁହାଯାଇଛି ନରୀ ପଣ୍ଡାଙ୍କୁ ଯେଉଁ ବ୍ୟାନ୍ କଥା ଉଠିଥିଲା, ତ ସେମାନେ କଳାକାରମାନେ ମଧ୍ୟ ତାକୁ ନେଇ ପ୍ରତିବାଦ କରିଛନ୍ତି ଏବଂ ସବୁ କଳାକାର ସମୂହ ହୋଇଛନ୍ତି, ମିଟିଂ କରିଛନ୍ତି ଯେ କଳାକାରଙ୍କୁ କେହି ବ୍ୟାନ୍ କରିପାରିବେ ନାହିଁ, କାହିଁକିନା କଳାକାର ଜଣେ କାହା ତାକୁ କେହି ତିଆରି କରିନଥାଏ କିମ୍ବା କୌଣସି କଳାକାରକୁ କେହି ରୋକିପାରିବେ ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ବାଦ ବିବାଦ ପରେ ସମସ୍ତ ପ୍ରଶ୍ନର ଭିତରେ ମିଟିଂର କଥା ହେଇଥିଲା ଏବଂ ସବୁ ସଭା ସମ୍ମୁଖରେ ସେ କହିଥିଲେ ମଧ୍ୟ ଆଗାମୀ ଦିନରେ କଳାକାର ସଂଘ ଅନେକ କଥା ନେଇ ରାଜରାସ୍ତାକୁ ଓହ୍ଲାଇବ, ଯାହାକି ଜୁନ୍ ମାସରେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି। ଯାହାକି ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ କଳାକାରମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପୁଣି ଥରେ ଏ ବର୍ଷ ଜୁନ୍ ମାସରେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି।
ଇଏ କଳାକାର ମାନେ ଯେଉଁ ଆମେ କଥା ହଉଥିଲେ, ଆଗରୁ ଆଲୋଚନା ମଧ୍ୟ କରିଛେ ଯେ ମାଲିକମାନଙ୍କ ମଧ୍ୟରେ ସମନ୍ୱୟ ରହୁନି, ଯାହାଫଳରେ କଳାକାରମାନେ ହଇରାଣ ହେଉଛନ୍ତି। ଯେଉଁ କଥାକୁ ମଧ୍ୟ ଆଜି ବାପି ପଣ୍ଡା ମଧ୍ୟ ସିଧାସଳଖ କହିଛନ୍ତି ଯେ ମାଲିକମାନଙ୍କ ମଧ୍ୟରେ ଗୋଟେ ଭଲ ସମନ୍ୱୟ ରହୁନି, ଭଲ ବଣ୍ଡିଂ ରହୁନି, କିଛି ଆଲୋଚନା ହେଉନି, ଯେଉଁଥିପାଇଁ ସିଧାସଳଖ କଳାକାରମାନଙ୍କ ଉପରେ ପ୍ରଭାବ ପଡୁଛି।
ନିହାତି ସବୁ ମାଲିକ ଅଲଗା ଅଲଗା ରୁହନ୍ତି ଏବଂ କଳାକାରମାନେ ମଧ୍ୟ ଅଲଗା ଅଲଗା ରୁହନ୍ତି, କିନ୍ତୁ ସେମିତି ପରିସ୍ଥିତି ଉପୁଜିଲା, ସେଥିପାଇଁ କଳାକାରମାନେ ହୁଅନ୍ତୁ କିମ୍ବା ମାଲିକମାନେ ହୁଅନ୍ତୁ ଏକାଠି ହେବାକୁ ପଡ଼ିଲା। କାହିଁକିନା ଯେଉଁ ମାଲିକମାନେ ରହିଥାନ୍ତି, ସେମାନେ କାହାକୁ ପଇସା ଦେଇଥାନ୍ତି, କେଉଁ କଳାକାରଙ୍କୁ କେତେ ଟଙ୍କାରେ ନେଇଥାନ୍ତି, ତାହା ସେମାନେ କେଉଁଠି ବି କହିନଥାନ୍ତି। କିନ୍ତୁ ଯେହେତୁ କଳାକାରମାନେ ଦୁଇ ଦୁଇଟି ପାର୍ଟିରୁ ପଇସା ନେଇଗଲେ, ସେଥିପାଇଁ ସେମାନଙ୍କର ଆଖି ଖୋଲିଲା, ସେମାନେ ସଚେତନ ହେବାକୁ ଚେଷ୍ଟା କଲେ ଏବଂ ଦୁଇ ଦୁଇଥର ମିଟିଂ ହେଲା, କାହାକୁ ବ୍ୟାନ୍ କଲେ ଏବଂ ତାଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ କଥା ଉଠିଲା। ତେଣୁ ଏଠି କହି ରଖିବା ଯେ ମାଲିକମାନଙ୍କ ଭିତରେ ଏକତା ନଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ଧୋକା ଖାଇବା ପରେ ସେମାନେ ମିଳିତ ହୋଇଛନ୍ତି। ଏବଂ ସେହିପରି ନରୀ ପଣ୍ଡାଙ୍କୁ ବ୍ୟାନ୍ ହେବା ପରେ ହିଁ ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନେ ଦେଖାଇ ଦେଇଛନ୍ତି ଯେ ନରି ପଣ୍ଡା ଏକା ନାହାନ୍ତି, ତାଙ୍କ ସହିତ ସବୁ କଳାକାର ଅଛନ୍ତି। ଏବଂ ଆଗାମୀ ଦିନରେ ଯଦି ନରି ପଣ୍ଡାଙ୍କୁ ବ୍ୟାନ୍ ଯେଉଁ କରାଯାଇଛି ତା ଉପରେ ଯଦି ପ୍ରତିରୋପ କରାନଯାଏ, ତେବେ ସେମାନେ ମଧ୍ୟ କଳାକାର ମଞ୍ଚକୁ ଚଢ଼ିବେ ନାହିଁ, ଯାହାକି ମଧ୍ୟ ବଡ଼ ଖବର କହିପାରିବା।
ହଁ, ଇଏ ମଧ୍ୟ ଗୋଟେ ନିହାତି ଭାବରେ ଗୋଟେ ବଡ଼ କଥା କହିପାରିବା, କାହିଁକି ଯଦି ସେମାନଙ୍କୁ ଉଚିତ ନ୍ୟାୟ ନ ମିଳେ, ସେମାନଙ୍କ ଦାବି ପୂରଣ ନ ହୁଏ ଏବଂ କଳାକାରଙ୍କ ଉପରୁ ଯଦି ବ୍ୟାନ୍ ନ ହଟେ, ତାହେଲେ ସେମାନେ କଳା ହୁଏତ ଚଳିତ ଥର ମଞ୍ଚକୁ ନ ଚଢ଼ି ପାରନ୍ତି ମଧ୍ୟ। ସିଧାସଳଖ ପ୍ରେସମିଟ୍ ଜରିଆରେ ବାପି ପଣ୍ଡା ଏ କଥା କହିଛନ୍ତି। ଆଗକୁ କ'ଣ ହେଉଛି ଘଟଣା ତା ଉପରେ ତ ନଜର ରହିବ। କିନ୍ତୁ ଏଇଠି ଭଗବାନ ଆମେ ଗୋଟେ କଥା କହିବା ଯେ କଳାକାରମାନଙ୍କର ନିଜ ଭିତରେ ଗୋଟେ ଏକତା ରହିଛି କି? କାହିଁକି ନା ଅନେକ ସମୟରେ ଆମେ ଶୁଣିଛେ ଯେ କଳାକାରମାନେ ଗୋଟେ ପ୍ରଥା, ଯେଉଁ ସିନିୟର ଆର୍ଟିଷ୍ଟ ମାନେ ରହିଛନ୍ତି, ସେମାନେ ଗୋଟେ ପ୍ରଥା ସୃଷ୍ଟି କରିଦେଇଛନ୍ତି ଯେ ଗୋଟେ ପଇସା ନେବା ଏବଂ ଅନ୍ୟ ମାଲିକ ପାଖକୁ ଯଦି ଅନ୍ୟ ମାଲିକ ଆମେ ଅଧିକ ପଇସାରେ ଆମକୁ ଅଫର କରୁଛି, ଆମେ ସେଠିକି ଯିବା। କିନ୍ତୁ ଇଏ ଯେତେବେଳେ ଅନ୍ୟ ବର୍ତ୍ତମାନ ଯେତେବେଳେ ସେ କଥାଟା ବାହାରକୁ ଆସୁଛି, ସେଇ ପୁରୁଣା କଳାକାର ମାନେ ନିଜକୁ ଘଉଡ଼େଇବାକୁ କଥାଟାକୁ ଏଭଳି ମିଳିତ ଅବସ୍ଥାରେ ଆସିଛନ୍ତି ବୋଲି କହିପାରିବା କି?
ଦେଖନ୍ତୁ, ସର୍ବସମ୍ମୁଖରେ ଗୋଟିଏ ଦୁଇଟି କେସ୍, କେବଳ ଜଣେ ଦୁଇ ଜଣ ଅଭିନେତାଙ୍କ ବିଷୟରେ ଏଭଳି କଥା ଉଠିଛି। କିନ୍ତୁ ଯାହା ବି ଶୁଣିବାକୁ ମିଳୁଛି ଯେ ଯାତ୍ରା ଜଗତରେ ଏଭଳି ପୂର୍ବରୁ ଚାଲି ରହିଛି ଏବଂ ଏବେ ମଧ୍ୟ ଚାଲୁ ରହିଛି। କଳାକାରମାନେ ଏମିତି ଗୋଟିଏ, ଦୁଇଟି, ତିନୋଟି ପାର୍ଟିରୁ ପଇସା ନିଅନ୍ତି ଏବଂ ପଛରେ ମଧ୍ୟ ଫେରାନ୍ତି, କିନ୍ତୁ ତାହା ମିଡ଼ିଆ ସାମ୍ନାକୁ ଆସେ ନାହିଁ, ତାଙ୍କର ତାହା ଭିତିରିଆ ଚାଲିଥାଏ। କିନ୍ତୁ ଯେହେତୁ ଗୋଟିଏ ଦୁଇଟି ଏବେ କେସ୍ ସାମ୍ନାକୁ ଆସିଲା, ତାହା ହିଁ ସର୍ବସମ୍ମୁଖରେ ଜଣାପଡ଼ିଲା ଯେ କଳାକାରମାନେ ଲକ୍ଷ ଲକ୍ଷ ଟଙ୍କା ମାଲିକମାନଙ୍କଠୁ ନେଇଥାନ୍ତି। କିନ୍ତୁ ତା ପୂର୍ବରୁ ମଧ୍ୟ ଚାଲିଥିଲା, ଏବେ ମଧ୍ୟ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ ବୋଲି କିଛି କଳାକାର ମଧ୍ୟ କହିଛନ୍ତି। କିନ୍ତୁ କଥା ଉଠୁଛି ଯେ ମାଲିକମାନେ ଏକାଠି ହେବା ପରେ କୌଣସି ଯେଉଁ କଳାକାରମାନଙ୍କୁ ବ୍ୟାନ୍ କରିଦେବା କଥା, ଯେ ସେମାନେ ଯେହେତୁ ଚଳାଉଛନ୍ତି, ସେମାନଙ୍କ ପଇସାରେ ଗୋଟେ ଯାତ୍ରା ପାର୍ଟି ଚାଲୁଛି, ସେମାନଙ୍କ ପଇସାରେ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତେ ପଇସା ପାଉଛନ୍ତି, ସେମାନେ ଯାହା ଚାହିଁବେ କେବଳ ସେମାନେ ସେୟା କରିପାରିବେ ନାହିଁ। କଳାକାରମାନଙ୍କର ମଧ୍ୟ ଏକଜୁଟ ରହିଛି। ସେମାନେ ଚାହିଁଲେ ମଧ୍ୟ, ସେମାନେ ଯଦି କୌଣସି ମଞ୍ଚକୁ ଚଢ଼ିବେ ନାହିଁ, କୌଣସି ପାର୍ଟିର ସହିତ ଯୋଗଦାନ ଦେବେ ନାହିଁ, ତାହେଲେ ଗୋଟେ ପାର୍ଟି ଚାଲିବ କେମିତି? ସେମାନେ ମଧ୍ୟ ଏକଜୁଟ ରହିଛନ୍ତି।
ନିହାତି କଳାକାର ଆଉ ମାଲିକ ଏମାନଙ୍କ ଭିତରେ ତ ଯାତ୍ରା ଦୁନିଆରେ ଅନେକ ବିବାଦ ରହିଥିଲା। କିନ୍ତୁ କିଛି ଦିନ ପୂର୍ବରେ ଯଦି ଦେଖିବା, ଦୟାଙ୍କ ନାଁରେ ମଧ୍ୟ କିଛି ମାଷ୍ଟର ବା ଯେଉଁମାନେ ଲେଖକ ରହିଲେ ସେମାନେ କଥା ଆଣିଥିଲେ। ଆଜି ମଧ୍ୟ ଦୟା ଉପସ୍ଥିତ ଥିଲେ, ତାଙ୍କୁ ନେଇ କ'ଣ ଆଲୋଚନା ହେଇଛି?
ନିହାତି ଦୟା ଯେଉଁ କଥା କହିଥିଲେ, ସେ ଆଜି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ନିହାତି ଭାବରେ ଯେଉଁ କମେଡ଼ିଆନ୍ ରହିଛନ୍ତି, କମେଡ଼ିରେ ଛୁଙ୍କ ଟିକେ କମ୍ ରହୁଛି। ସେ କହିବା କଥା ଯେ ଅନ୍ୟ ରିଆଲିଟି ଶୋ ହେଉ, ସେ ଫିଲ୍ମ କଥା ହେଉ କିମ୍ବା ଅନ୍ୟ କୌଣସି ସିରିଏଲ୍ ରିଆଲିଟି ଶୋ କଥା ହେଉ, ସେ ଏହା ଉଦାହରଣ ଦେଇ କହିଛନ୍ତି ଯେ ଗୋଟିଏ ରିଆଲିଟି ଶୋରେ ଯଦି 5 ସେକେଣ୍ଡରେ ଗୋଟେ କମେଡ଼ି ପଞ୍ଚ ରହୁଛି, କିନ୍ତୁ ଆମ କମେଡ଼ିରେ 5 ମିନିଟ୍ରେ ଗୋଟିଏ ରହୁଛି। ତେଣୁ ଆମେ କିଛି ଯୋଡ଼ିକି କହିଥାଉ, ଯେଉଁଟାକି ଲୋକ ଆମକୁ ଗ୍ରହଣ କରିନଥାନ୍ତି ଏବଂ ଲୋକମାନେ ମଧ୍ୟ ଆମକୁ ଗାଳିଗୁଲଜ ଷ୍ଟେଜ୍ ଉପରୁ କରିଥାନ୍ତି ଯେ ଆଉ କଳା ତମେ ଭଲ କମେଡ଼ି କରିପାରୁନାହଁ, ଏମିତିକି ଗାଳିଗୁଲଜ ମଧ୍ୟ କରିଥାନ୍ତି। କିଏ କୌଣସି ବୋତଲ କାଗଜ ମଧ୍ୟ ଫିଙ୍ଗିଥାନ୍ତି, ଯାହାକି ଜଣେ ଫ୍ୟାନ୍ସ ଜଣେ କଳାକାରଙ୍କୁ ତାଙ୍କୁ ମଧ୍ୟ ଗୋଟେ କହିବା ଯେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନଙ୍କୁ ଆଉ ସମ୍ମାନ ବି ଦେଉନାହାନ୍ତି। ତେଣୁ ସେ କହିବା କଥା ଯେ କମେଡ଼ିରେ ପଞ୍ଚ ଟିକେ କମିଯାଉଛି। ଏବଂ ସେ ମଧ୍ୟ ଆଜି ଯଦି କହିଛନ୍ତି, ଯଦି କୌଣସି ଗୁରୁଙ୍କୁ, କୌଣସି ଲେଖକଙ୍କୁ ଆମ କଥା ଦ୍ୱାରା ବାଧିଛି କିମ୍ବା ଖରାପ ଲାଗିଛି, ତେବେ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏ କଥା କହିବାକୁ ମଧ୍ୟ ପଛେଇ ନାହାନ୍ତି ଯେ କମେଡ଼ିର ଛୁଙ୍କ ଟିକେ କମିଯାଉଛି। ସେ ଚାହୁଁଛନ୍ତି ଯେ ଯେମିତି ଲୋକଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ସେ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ କାନ୍ଦଣା କୁହନ୍ତୁ ବା ଯେଉଁଭଳି ଭାବରେ ପାଲା ଗାୟକ କଥା କୁହନ୍ତୁ, ଏଇସବୁ ଜିନିଷ, ଖଞ୍ଜଣା କଥା କୁହନ୍ତୁ, ଏଇସବୁ ଜିନିଷ ଯେମିତି ଲୋପ ପାଇ ପାଇ ଯାଉଛି, ସେମିତି ଆଗକୁ କମେଡ଼ି ଯେମିତି ଲୋପ ନ ପାଉ, କମେଡ଼ିର ଯାହା ଯେଉଁ ଅଥେଣ୍ଟିସିଟି ରହିଛି ବା ତାର ଯାହା ନିଜସ୍ୱ ରହିଛି, ସେଇ କମେଡ଼ିକୁ ହିଁ ନିର୍ଦ୍ଦେଶକମାନେ ଆଣନ୍ତୁ ବୋଲି କୁହାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଓଡ଼ିଶା ମାଷ୍ଟର ଆସୋସିଏସନ ରହିଛି, ତାଙ୍କ ତରଫରୁ ତ କୌଣସି ପ୍ରକାର ପ୍ରତିକ୍ରିୟା ଆସିନି କ୍ଷମା ମାଗିଲା ପରେ ଦୟା। କିନ୍ତୁ ଆଗକୁ କ'ଣ ହେବ ସେ ନେଇ ମଧ୍ୟ ତାକୁ ମଧ୍ୟ ଆମେ ଅପେକ୍ଷା କରିବା ଯେ ବାସ୍ତବରେ ଦୟାଙ୍କର ପରିସ୍ଥିତି କ'ଣ ହେଉଛି। ଦୟା ନିଜେ ମଧ୍ୟ କହିଛନ୍ତି ଯେ ନିର୍ଦ୍ଦେଶକମାନେ ଲେଖିଲେ ଆମର ପେଟ ପୁରୁଛି, ଆମେ ପେଟ ପୋଷି ପାରୁଛେ, ଅନ୍ୟ କୌଣସି ପନ୍ଥା ଆମ ପାଖରେ ନାହିଁ। ତେଣୁ ନିର୍ଦ୍ଦେଶକମାନଙ୍କ ଉପରେ ଏବେ ନିର୍ଭର କରେ ଯେ ଆଗକୁ କ'ଣ ଘଟଣା ହେଉଛି। ଆଉ ଗୋଟେ ଭଗବାନ କଥା ଦେଖିବା, ନମିତାଙ୍କ କଥା ଯଦି ଦେଖିବା, ନମିତା ହୁଏତ ଆଜି ଗଣମାଧ୍ୟମର ଦ୍ୱାହି ଦେଇକି ଖସି ଯାଉଥିବେ ଯେ ମୋତେ ପଚରା ଯିବାରୁ ମୁଁ କହିଥିଲି, କିନ୍ତୁ ସେ ଡାଇରେକ୍ଟ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ମୋତେ ଦେଇକି ଦେଖନ୍ତୁ, ମୋତେ ବୟକଟ୍ କରିକି ଦେଖନ୍ତୁ, ଦେଖିବା କ'ଣ ହେଉଛି। ତ ଇଏ ଗୋଟେ ପ୍ରକାର ନିହାତି ଭାବରେ ମାଲିକ ସଂଘକୁ ଗୋଟେ ଚ୍ୟାଲେଞ୍ଜ ଥିଲା ବୋଲି ମଧ୍ୟ ଆମେ କହିପାରିବା।
ନିହାତି, ଯେତେ ଜଣେ କଳାକାର ଯଦି ଗୋଟିଏ ଜାଗାରେ ଥାଇ କହିଛନ୍ତି, କିନ୍ତୁ ସର୍ବସମ୍ମୁଖରେ ସେଭଳି ଭାବେ କିଛି କହିନାହାନ୍ତି, ତ ୟା ଭିତରେ କିଛି ସମନ୍ୱୟର ଅଭାବ ରହୁଛି। ଯେହେତୁ ଜଣେ ମାଲିକମାନଙ୍କର ମିଟିଂରେ କିଛି କହିଦେଲା ଏବଂ କଳାକାର ମିଟିଂରେ ଆଉ ଜଣେ କ'ଣ କହିଦେଲା, କିଏ କାହା ପାଖରୁ କ'ଣ ଅଲଗା ପ୍ରତିକ୍ରିୟା ଦେଇଦେଲା, ତେଣୁ ଜଣେ ଜଣଙ୍କର ମନ ଇଚ୍ଛା ପ୍ରତିକ୍ରିୟା ଦେଉଛନ୍ତି, ଯେଉଁଟାକି ସର୍ବସମ୍ମୁଖରେ ସମସ୍ତଙ୍କ ପାଇଁ ବିପଦ ହେଉଛି। କାହିଁକିନା ଜଣକୁ କ'ଣ ପାଇଁ ବ୍ୟାନ୍ କରାଗଲା, ତାର ମଧ୍ୟ କିଛି କାରଣ ରହିଛି। ସେମାନେ ମଧ୍ୟ କାରଣ ଦର୍ଶାଇଛନ୍ତି ଯେ ନରି ପଣ୍ଡାକୁ କାହିଁକି ବ୍ୟାନ୍ କରାଗଲା। ନରି ପଣ୍ଡା ଯେହେତୁ କେସ୍ଟିଏ କରିଥିଲେ ଜଣେ ମାଲିକଙ୍କ ନାଁରେ, ସେଥିପାଇଁ ତାଙ୍କୁ ବ୍ୟାନ୍ କରାଯାଇଛି ବୋଲି ସେମାନେ କହିଛନ୍ତି। ତେଣୁ ଯଦି ନମିତା କିଛି ଭୁଲ କରିନାହାନ୍ତି, ତେବେ ତାକୁ କାହିଁକି ବ୍ୟାନ୍ କରିବ? ତେଣୁ ସେ ମଧ୍ୟ ଏକ ପ୍ରତିକ୍ରିୟା ଦେଇଥିଲେ, ଯାହା ପାଇଁ ତାକୁ ମଧ୍ୟ ବ୍ୟାନ୍ କରିବାର କହିଥିଲା, କିନ୍ତୁ ତାଙ୍କୁ କୌଣସି ପ୍ରକାର ବ୍ୟାନ୍ କରାଯାଇ ନାହିଁ ବୋଲି ମଧ୍ୟ ହଁ, ସେମାନେ କଳାକାର ମଧ୍ୟ କହିଛନ୍ତି।
ନୋଟିସ୍ ଦିଆଯାଇଛି। ତ ଇଏ ବି ଗୋଟେ କଳାକାର ମାନେ ହୁଅନ୍ତୁ ବା ମାଲିକ ମାନେ ହୁଅନ୍ତୁ, କିଛି ନ ବୁଝି ନ ସୁଝି, ଆଲୋଚନା ନ କରି ସିଧା ଗଣମାଧ୍ୟମ ପାଖରେ ଆସି ପହଞ୍ଚିଯିବା, କିଛି ବି ଗଣମାଧ୍ୟମରେ ପ୍ରକାଶ କରିଦେବା, ଇଏ ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ଭୁଲ ଜିନିଷ ବୋଲି ମଧ୍ୟ ଆମେ କହିପାରିବା, ଯାହାର ପରିଣାମ ଏତେ ବଡ଼ ହେଲା ବୋଲି ଆମେ କହିପାରିବା। କାହିଁକି ଦେଖନ୍ତୁ, ବର୍ତ୍ତମାନ ନମିତାଙ୍କ କଥା କି ପ୍ରତାପଙ୍କ କଥା କି ନରୀଙ୍କ କଥା ନୁହଁ, ପୀୟୁଷଙ୍କ କଥା ଯଦି ମୂଳରୁ ଯିବା, ସେଇ ଝଗଡ଼ା ବା ସେଇ ବିବାଦ ଆରମ୍ଭ ହୋଇଥିଲା ସୋସିଆଲ ମିଡ଼ିଆରୁ। ଯଦି ସେ ମାଲିକଙ୍କ ସହ ପ୍ରଥମରୁ କଥା ହେଇଥାନ୍ତେ, ହୁଏତ ଆଜି କଥା ଏତେ ବାଟ ବଢ଼ିନଥାନ୍ତା ଏବଂ ଗୋଟେ ପରେ ଗୋଟେ ଭିନ୍ନ ବିବାଦ ସୃଷ୍ଟି ହୋଇନଥାନ୍ତା ତାଙ୍କ ନାଁରେ। ବର୍ତ୍ତମାନ ବି ନମିତା ପ୍ରତିକ୍ରିୟା ଦେଇ ନିଜ ନିଜ ପ୍ରତିକ୍ରିୟାରେ ନିଜେ ଫସିଲେ, ପ୍ରତାପ ମଧ୍ୟ ନିଜ ପ୍ରତିକ୍ରିୟାରେ ନିଜେ ଫସିଲେ। ତ ୟାରି ଭିତରେ ଆମକୁ ମଧ୍ୟ ଏଇ ଜିନିଷ ମଧ୍ୟ ବୁଝିବାର ଅଛି ଯେ କୋଉଠି ନା କୋଉଠି କଳାକାର ହୁଅନ୍ତୁ ବା ମାଲିକ ହୁଅନ୍ତୁ, ନିଜ ଭିତରେ ଆଗେ ଗୋଟେ ବୁଝାମଣା ରଖିବା ଦରକାର। ନିଜ ଯେମିତି ସେମାନେ କହୁଛନ୍ତି ଯେ ଯାତ୍ରା ହେଉଛି ଆମ ପରିବାର, ତ ପରିବାର ବୋଲି ଭାବି ପରିବାରର କଥା ପ୍ରଥମେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ନିହାତି, ଯେଉଁ ବି କମିଟି ରହିଛି, ଯେଉଁ ବି ସଂଘ ରହିଛି, ସବୁ ଅଲଗା ଅଲଗା ରହିଛି। ଯଦି କଳାକାରମାନେ କିଛି ମିଟିଂ କରୁଛନ୍ତି, କେବଳ କଳାକାରମାନେ କରୁଛନ୍ତି, ଏବଂ ଯଦି ମାଲିକମାନେ ଏକଜୁଟ ହେଉଛନ୍ତି କିମ୍ବା କୌଣସି ମିଟିଂ କରୁଛନ୍ତି, ସେମାନେ ମଧ୍ୟ କେବଳ ମାଲିକମାନେ ରହୁଛନ୍ତି, ଏବଂ ଯଦି ଅନ୍ୟ ଟେକ୍ନିସିଆନଙ୍କ କଥା କହିବା, ସେମାନେ ମଧ୍ୟ କେବଳ ଟେକ୍ନିସିଆନ ମାନେ ହିଁ ରହୁଛନ୍ତି। ତେଣୁ ଯଦି କହିବା, ଯଦି କୁହାଯାଏ ଯେ କଳାକାର ଏବଂ ମାଲିକ ପରିପୂରକ, କିନ୍ତୁ ସେମାନେ କେବେ ହେଲେ ଗୋଟେ ଜାଗାରେ ବସିକି କେବଳ କୌଣସି କଥା ହେଇନାହାନ୍ତି। ତେଣୁ ଯାହାଫଳରେ ସମସ୍ତଙ୍କର ଗୋଟେ ବଳ ତିଆରି ହୋଇଥାଏ। କଳାକାରମାନଙ୍କର ଗୋଟେ ବଳ ତିଆରି ହୋଇଥାଏ ଏବଂ ମାଲିକମାନଙ୍କର ଗୋଟେ ବଳ ତିଆରି ହୋଇଥାଏ ଏବଂ ଯେଉଁମାନେ ଟେକ୍ନିସିଆନ ମାନେ ରହିଛନ୍ତି, ସେମାନଙ୍କର ଗୋଟେ ବଳ ତିଆରି ହୋଇଥାଏ। କାହିଁକିନା ସମସ୍ତେ ସମସ୍ତଙ୍କର ନିଜର ପଏଣ୍ଟଟାକୁ ଦେଖିଥାନ୍ତି ଏବଂ ନୂଆ ନୂଆ ଯାହା ବି ଯାହାର ଅସୁବିଧା ହେଉଛି, ସେ କଥା କହିଥାନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ମିଳିମିଶି କିଭଳି ଭାବରେ ଯାତ୍ରାକୁ ଆଗକୁ ନେବା, କାହିଁକିନା ଯାତ୍ରାର ଯେଉଁଭଳି ଭାବରେ ଫ୍ୟାନ୍ ଫଲୋଅର ରହିଛନ୍ତି, ଯେଉଁଭଳି ଭାବରେ ଦର୍ଶକ ରହିଛନ୍ତି, ତାହା ଓଡ଼ିଆ ସିନେମାରେ ମଧ୍ୟ ଆଜିକା ଦିନରେ ନାହାନ୍ତି। ଦେଖୁଥିବେ ଯେ ଯାତ୍ରାରେ ଯେତେ ଟଙ୍କା ଗୋଟିଏ ମୁଭି, ଓଡ଼ିଆ ଫିଲ୍ମ ଯଦି କଥା କହିବା, 100ରୁ 150 ଟଙ୍କା ହେଲେ ମଧ୍ୟ ଲୋକ ତାକୁ ଦେଖିବାକୁ ଯାଉନାହାନ୍ତି। କିନ୍ତୁ ଗୋଟେ ଯାତ୍ରା 300ରୁ 400 ଟଙ୍କା, ତାର ଡବଲରୁ ଅଧିକ ହେଲେ ମଧ୍ୟ ଲୋକମାନେ ଯାଉଛନ୍ତି ଏବଂ ଯାତ୍ରା ହାଉସଫୁଲ୍ ରହୁଛି। ଖଣ୍ଡଗିରି କଥା ଦେଖନ୍ତୁ କିମ୍ବା ଅନ୍ୟ କୌଣସି ଜାଗାରେ ଦେଖନ୍ତୁ, ଯେଉଁଠି ବି କୌଣସି ଯାତ୍ରା ପଡ଼ୁଛି, ଲୋକ ପୁରା ହାଉସଫୁଲ୍ ରହୁଛନ୍ତି। କାହିଁକି? କାହିଁକି ନା ଯାତ୍ରାର ସେତିକି ଭଲ ପାଇବା ରହିଛି, ଲୋକ ତା ସହିତ ସେତିକି ଜଡ଼ିତ ରହିଛନ୍ତି। କିନ୍ତୁ ଦିନକ ପରେ ଦିନେ ଯଦି କହିବା, ଗୋଟେ ପରେ ଗୋଟେ ବିବାଦ ଯେମିତି ଚାଲି ରହିବ, ତାହେଲେ ଲୋକମାନଙ୍କର ନିହାତି କହିପାରିବା ଯେ ଆଶା ବିଶ୍ୱାସ ତୁଟିଯିବ। ଲୋକମାନେ ଏଇ ଯାତ୍ରା କଳାକୁ ଭଲ ପାଉଥିଲେ ମଧ୍ୟ କୌଣସି କାରଣବଶତଃ ନ ଯାଇପାରନ୍ତି ଏବଂ ଏମିତି ଜଣଙ୍କର ଜଣଙ୍କର ଗୋଟିଏ ଯଦି କୌଣସି ଦାବି ଆସିବ, ଏମିତିକି ନ ହେଇଯାଉ ଯେ କଳାକାର ଏବଂ ମାଲିକଙ୍କ ଭିତରେ ନ ପଡ଼ୁ ଏବଂ ଅନେକ କଳାକାର ହୁଅନ୍ତୁ, ମାଲିକ ହୁଅନ୍ତୁ, ଏହାଦ୍ୱାରା ଅନେକ କ୍ଷତି ହୁଅନ୍ତୁ।
ନିହାତି, ତ ଯାତ୍ରା ପ୍ରେମୀଙ୍କର ଗୋଟେ ବିରାଟ ବଡ଼ ସଂଖ୍ୟା ରହିଛି। ଯେତେବେଳେ ଯାତ୍ରା ଭିତରେ ବିବାଦ ସୃଷ୍ଟି ହେଉଛି, ମୁଖ୍ୟତଃ ଯାତ୍ରା ପ୍ରେମୀମାନେ ଏବେ ଚିନ୍ତା ପ୍ରକାଶ କରୁଛନ୍ତି ବା ତାଙ୍କ ପ୍ରିୟ ଅଭିନେତାଙ୍କୁ ଯେତେବେଳେ ଏଭଳି ଅବସ୍ଥାରେ ଦେଖୁଛନ୍ତି, ତାଙ୍କ ନାଁରେ ଏତେ କଥା ଶୁଣୁଛନ୍ତି, ସେମାନେ ମନ ଦୁଃଖ ତ ନିଶ୍ଚିତ ଭାବରେ କରୁଥିବେ। କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ପୀୟୁଷଙ୍କର କଥା ଉଠିଲା, ଅନେକ ଲୋକ ଲେଖିଥିଲେ, ଆମେ ଗୋଟେ ଭଲ କଳାକାର ବୋଲି ଭାବୁଥିଲୁ ଭାଇ, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଏମିତି କରିବେ ବୋଲି ଆଶା ନଥିଲେ। ତ ଯାତ୍ରା ପ୍ରେମୀ, ଯାହାଙ୍କ ପାଇଁ ଆପଣ ମଞ୍ଚ ଚଢ଼ୁଛନ୍ତି, ଯାହାଙ୍କୁ ଖୁସି କରିବା ପାଇଁ, ମନୋରଞ୍ଜିତ କରିବା ପାଇଁ ଆପଣ ମଞ୍ଚ ଚଢ଼ୁଛନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି। ଏଇଥିରେ ଆପଣମାନଙ୍କର ବା ଯାତ୍ରା କଳାକାରମାନଙ୍କର ଗୋଟେ କ୍ରେଜ୍ କମିବା ସହିତ ଯାତ୍ରା ପ୍ରେମୀମାନେ ମଧ୍ୟ ନିରାଶ ହେଉଛନ୍ତି ଏବଂ ଯାତ୍ରାରେ ଏଇଭଳି ବିବାଦ ରହିଲେ ହୁଏତ ଇଏ ଯେଉଁ ଅନୁଷ୍ଠାନଟି ଅଛି, ଇଏ ଯେଉଁ ସଂଘଟି ଅଛି, ଇଏ ବି କେତେବେଳେ ତାର କ୍ରେଜ୍ ହରାଇ ବସିବ, ତାହା ମଧ୍ୟ ଜଣାପଡ଼ିବନି। ତେଣୁ ୟା ଭିତରେ ସବୁକିଛି ସମାଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଭଗବାନ, ଏ ଭିତରେ ଆଉ ଗୋଟେ ଜିନିଷ ଦେଖିବା, ସୋନାଲି ପଣ୍ଡାଙ୍କ ବିବାଦ ଆଜି ମୁଣ୍ଡ ଟେକିଛି ଏବଂ ଯାଜପୁରରେ ମଧ୍ୟ ସୋନାଲି ପଣ୍ଡା ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସ୍ୱାମୀ କହିଛନ୍ତି ଯେ ତୁଳସୀ ଗଣନାଟ୍ୟର ଯିଏ ମାଲିକ ରହିଛନ୍ତି ଅନନ୍ତ ଧଳ ବା ନାଣ୍ଡୁ ବାବୁ ବୋଲି ଯିଏ ପରିଚିତ, ତାଙ୍କ ସହିତ ସୋନାଲିଙ୍କର ସମ୍ପର୍କ ରହିଛି ଏବଂ ଦୀର୍ଘ 10 ବର୍ଷ ହେବ ସେ ନାଣ୍ଡୁ ବାବୁଙ୍କ ପାଖରେ ରହିଛନ୍ତି। ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୋନାଲି ଯେହେତୁ ନିଜ ମୁହଁରେ କହିଛନ୍ତି ଯେ ତାଙ୍କ ସ୍ୱାମୀ ଯାହା ବି ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ, ତେଣୁ ୟାକୁ ମଧ୍ୟ ଆମେ କୌଣସି ପ୍ରକାରର କହିପାରିବା ନାହିଁ। ଯଦି ତାଙ୍କ ସ୍ୱାମୀ ଯାହା କହିଲେ ସେଥିରେ ସୋନାଲି ସହମତି ଦେଇଥାନ୍ତେ, ତାହେଲେ ଆମେ କହିପାରିଥାନ୍ତେ ଯେ କୌଣସି ପ୍ରକାରର ଭିତରେ କିଛି ରହିଛି ଏବଂ ସୋନାଲି ହୁଅନ୍ତୁ କିମ୍ବା ତାଙ୍କ ମାଲିକ ହୁଅନ୍ତୁ, ତାଙ୍କ ଭିତରେ କିଛି ରହିଛି। ଯେହେତୁ ତାଙ୍କ ସ୍ୱାମୀ କହିଥିବା କଥାକୁ ସେ ଖଣ୍ଡନ କରିଛନ୍ତି ଏବଂ ସ୍ୱାମୀଙ୍କ ଉପରକୁ ସେ ସମ୍ପୂର୍ଣ୍ଣ ଭାବେ ଦୋଷାରୋପ କରିଛନ୍ତି, ତେବେ ଆକୁ ମଧ୍ୟ ଆମେ କୌଣସି ପ୍ରକାରର କହିପାରିବା ନାହିଁ ଯେ ସୋନାଲି ହୁଅନ୍ତୁ କିମ୍ବା ନାଣ୍ଡୁବାବୁଙ୍କର କୌଣସି ଭୁଲ ରହିଛି ବୋଲି ଆମେ କହିପାରିବା ନାହିଁ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ମନକୁ ଆସୁଛି ଯେ ଆଜି କାହିଁକି ସୋନାଲିଙ୍କ ସ୍ୱାମୀ ସାମ୍ନାକୁ ଆସିଲେ, ଆଜି କାହିଁକି ନାଣ୍ଡୁବାବୁଙ୍କ ବିରୋଧରେ ସେ ପ୍ରଶ୍ନ ଉଠିଲେ? ଯେଉଁ କଥା ସୋନାଲି କହୁଛନ୍ତି, 12 ବର୍ଷ ହେଲା ସେ ଥିଲେ କୋଉଠି? ତାଙ୍କୁ ସେ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମରେ ଦେଉଛନ୍ତି, ତାଙ୍କୁ ଧମକ ଦିଆଯାଉଛି, ତାଙ୍କୁ ମାରିଦେବା ପାଇଁ ଜୀବନରୁ ଧମକ ଦିଆଯାଉଛି, ସେ ତାଙ୍କ ପୁଅକୁ ରଖିଛନ୍ତି। ବର୍ତ୍ତମାନ ସୋନାଲି କିନ୍ତୁ କହୁଛନ୍ତି ମୋର କୌଣସି ପ୍ରକାର ସମ୍ପର୍କ ନାହିଁ, ମୁଁ ମୋ ଲାଇଫରେ ଯେମିତି ଅଛି, ମୁଁ ମୋ ପରିବାର ସହିତ, ମୋ ବାପଘର ସହିତ ଯେମିତି ଅଛି ମୁଁ ସେମିତି ରହୁଛି, ବାବୁଙ୍କ ସହିତ ମୋର ବାପା ଝିଅର ସମ୍ପର୍କ ଯେମିତି ସେମିତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 12 ବର୍ଷ ପରେ ହଠାତ୍ କାହିଁକି ସ୍ୱାମୀଙ୍କର କଥା ଆସିଲା? ଗତକାଲି ରାତିରେ ତ ତାଙ୍କୁ ଧମକ ଦିଆଯାଇନଥିଲା, ଗତକାଲି ରାତିରେ ତ ସେ ସୋନାଲିଙ୍କ ସହିତ କଥା ହେଇନାହାନ୍ତି। ହଠାତ୍ ବାହାରିକି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାର ଅର୍ଥ ହୁଏତ ନାଣ୍ଡୁବାବୁଙ୍କ ବିରୋଧରେ ଗୋଟେ ପ୍ଲାନ୍, ଗୋଟେ ଷଡ଼ଯନ୍ତ୍ର କରିବା ମଧ୍ୟ ହେଇପାରେ, ଯେହେତୁ ତାଙ୍କ ନାଁରେ ଏବେ ବିବାଦ ଉଠୁଛି।
ନିହାତି ଯାତ୍ରା ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯେଉଁ ବିବାଦ ଆସୁଛି, ଏଠି ମଧ୍ୟ ଆମେ କହିପାରିବାନି ଯେ ଯାତ୍ରାର ବିବାଦ ଏଠି ସରିଗଲା। ଆଗକୁ ମଧ୍ୟ ଅନେକ କେସ୍ ଆସିପାରେ, ଅନେକ କଥା ଆସିପାରେ। କାହିଁକିନା ଯଦି ଗୋଟିଏ କଥା ଉଠିଛି, ତେବେ ଗୋଟିଏ ପରେ ଗୋଟିଏ କଥା ଆହୁରି ମଧ୍ୟ ଉଠିବ। ଯଦି ଜଣଙ୍କର ଭୁଲ ରହୁଛି, ତା ଉପରେ ମଧ୍ୟ ହେଇପାରେ ଯେ ନାଣ୍ଡୁବାବୁଙ୍କ ନାଁରେ ଆଉ କିଛି ଆଲିଗେସନ୍ ଆଣି ତାଙ୍କୁ ଆଉ ଟିକେ ଖରାପ ଇମେଜ୍ କରିବାକୁ ଚାହୁଁଥିବେ। ତେଣୁ ସେଟା ମଧ୍ୟ କହିପାରିବା, କାହିଁକିନା ସୋନାଲି ଯେହେତୁ ନିଜେ ହିଁ କହିଛନ୍ତି ଯେ ତାଙ୍କ ସ୍ୱାମୀ ଯାହା କହିଛନ୍ତି ତାଙ୍କ ସହିତ କିଛି କୌଣସି ସମ୍ପର୍କ ନାହିଁ। ଯଦି 10-12 ବର୍ଷ ହେଲା ସେ ଆଜି ଯାଏ କେଉଁଠି ଥିଲେ? ଯଦି ବି ରହିଛନ୍ତି, ତାହେଲେ ଏତେ ବର୍ଷ ହେଲା ସୋନାଲି କାମ କରୁଛନ୍ତି କେମିତି? ସେ ଚାହିଁଲେ ପାର୍ଟି ଛାଡ଼ି ଦିଅନ୍ତେ କିମ୍ବା ଅନ୍ୟ କୌଣସି ପାର୍ଟି ଯାଆନ୍ତେ କିମ୍ବା ଯାତ୍ରା ଛାଡ଼ି ଦିଅନ୍ତେ ଯଦି କୌଣସି ଅସୁବିଧା ହେଉଛି। ତ ଭିତରେ କ'ଣ ରହିଥିବ ଆମକୁ ମଧ୍ୟ ସେମିତି ଆମେ ଜାଣିନେ, କିନ୍ତୁ ଯାହା ଉପରୁ ଦେଖାଯାଉଛି ଯେ ହେଇପାରେ ନାଣ୍ଡୁବାବୁଙ୍କ ପ୍ରତି ତାଙ୍କ ଇମେଜକୁ ମଳିନ କରିବା ପାଇଁ ଏଭଳି କିଛି ହେଇପାରେ।
ନିହାତି ତାଙ୍କ ସ୍ୱାମୀ ତ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ପ୍ରତିକ୍ରିୟା ଦେଇନାହାନ୍ତି, ଯେଉଁଥିରୁ ଆମେ ବାରିପାରିବୁ କି ସିଏ ବାସ୍ତବରେ ସୋନାଲିକୁ ଚାହିଁଛନ୍ତି ବା ବାସ୍ତବରେ ନାଣ୍ଡୁ ଏବଂ ସୋନାଲିଙ୍କ ସମ୍ପର୍କକୁ ସନ୍ଦେହ ଦୃଷ୍ଟିରେ ଦେଖି ଏଭଳି କଥା ସେ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏଥିରୁ ଯାହା ଅନୁମାନ କରାଯାଉଛି, ହୁଏତ ଅନନ୍ତ ଧଳ ଯିଏ ରହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ, ତାଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଏଭଳି କଥା ହେଇପାରେ। କିନ୍ତୁ ଏହାକୁ ନେଇ କୌଣସି ସ୍ପଷ୍ଟତା ଆସିନି ବା ଆମେ ମଧ୍ୟ କୌଣସି ସ୍ପଷ୍ଟତା ଦେଉନାହୁଁ ଏହାକୁ। କିନ୍ତୁ ସବୁ ପରେ ମଧ୍ୟ ଗୋଟିଏ ଜିନିଷ କହିବା, ଯାତ୍ରା ପ୍ରେମୀମାନେ ଯାତ୍ରା କଳାକାରମାନଙ୍କୁ ଅନେଇ ବସୁଛନ୍ତି। ଯାତ୍ରା କଳାକାରମାନେ ଠିକରେ ରୁହନ୍ତୁ, ସଠିକ ଢଙ୍ଗରେ, ସଠିକ ଶୈଳୀରେ ଆଇନଗତ ନିର୍ଦ୍ଦେଶାବଳୀକୁ ହାତରେ ରଖି କାମ କରନ୍ତୁ ଏବଂ ମାଲିକ ଏବଂ କଳାକାରମାନଙ୍କ ମଧ୍ୟରେ ସମନ୍ୱୟ, ମାଲିକ ମାଲିକ ମଧ୍ୟରେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି, ମାଲିକ କଳାକାରମାନଙ୍କର ମଧ୍ୟ ସମନ୍ୱୟର ଆବଶ୍ୟକତା ରହିଛି। ସବୁଠୁ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ନରି ପଣ୍ଡାଙ୍କ କଥା। ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟୁଛି ନା ଏ ବାଦ ଏ ବିବାଦ ଆନ୍ଦୋଳନରେ ପରିଣତ ହୋଇଛି, ତାକୁ ଦେଖିବାକୁ ମଧ୍ୟ ବାକି ରହିବ।